ଦିନକ ଭିତରେ ପଲଟିଗଲା ବିହାର ବାଜି। ମହାମେଣ୍ଟକୁ ଝଟକା ଦେଇ ସକାଳେ ଇସ୍ତଫା। ସଞ୍ଜରେ ଏନ୍ଡିଏରୁ ନବମ ଥର ପାଇଁ ସିଏମ୍ ହେଲେ ନୀତିଶ କୁମାର। ନଡ୍ଡାଙ୍କ ଉପସ୍ଥିତିରେ ବିଜେପିର ଦୁଇ ଡେପୁଟି ସିଏମ୍ଙ୍କ ସମେତ ଶପଥ ନେଲେ ନଅ ମନ୍ତ୍ରୀ। ପିଏମ୍ ମୋଦିଙ୍କ ଶୁଭେଚ୍ଛା। 3 ପରେ ପୁଣି 10ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ବିଶାଳ ଜାତୀୟ ମହିଳା ସମାବେଶରେ ଦେବେ ଉଦ୍ବୋଧନ। ସାମିଲ ହେବେ 14 ରାଜ୍ୟର ମହିଳା। ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବଡ଼ ଯୋଜନା ଚର୍ଚ୍ଚା। ଉତ୍ସାହିତ ବିଜେପି କ୍ୟାମ୍ପ। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସରେ ଶକ୍ତି ଭରିବାକୁ କାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ପିଏମଜିରେ ଓଡ଼ିଶା ବଞ୍ଚାଅ ସମାବେଶରେ ଦେବେ ଉଦ୍ବୋଧନ। ଗସ୍ତ ପୂର୍ବରୁ ବିଜେଡିକୁ ସଭାପତି ଶରଦଙ୍କ ନିଶାନା। ଶିମିଳିପାଳରେ କଳା ବାଘ ସଫାରି ନାଁରେ ଭୁଆଁ ବୁଲାଉଛନ୍ତି କି ସରକାର? କେତେ ରହିବେ କଳା ବାଘ? କେଉଁଠି ହେବ ପ୍ରକଳ୍ପ? ଏଯାଏ ହୋଇନି ଧାର୍ଯ୍ୟ। ବାରିପଦାରେ ପିସିସିଏଫଙ୍କ ସ୍ଥିତି ସମୀକ୍ଷା। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତ, ଆଗ ମହାବଳ ବନ୍ଧୁକୁ ସୁରକ୍ଷା ଦିଅ। ଶିଳ୍ପ ବିକାଶ ତ୍ୱରାନ୍ୱିତ ପାଇଁ କି ବ୍ୟବସ୍ଥା କରିବେ ଅର୍ଥମନ୍ତ୍ରୀ? ପର୍ଯ୍ୟଟନରେ ସ୍ଫୂର୍ତ୍ତି ଭରିବା ପାଇଁ ନେବେ କି ପଦକ୍ଷେପ? ପହିଲାରେ ମୋଦି ସରକାରଙ୍କ ଶେଷ କାମଚଳା ବଜେଟକୁ ନେଇ କଳ୍ପନା ଜଳ୍ପନା। ନିର୍ବାଚନୀ ବର୍ଷରେ ଲୋକାଭିମୁଖୀ ବଜେଟ ଆଶା। ଗୀତରେ ଗୀତରେ ସବୁ ପାଠ ସହଜ, ଗପରେ ଗପରେ ସବୁ କଷ୍ଟ ପାଠ ରସାଳ। ଚର୍ଚ୍ଚାରେ ଭଦ୍ରକ ସନ୍ଥରାର 26 ବର୍ଷୀୟ ଦୀପକ ସାର୍ଙ୍କ ନିଆରା ପାଠପଢ଼ା ଶୈଳୀ। ନିଜ ଚାକିରି ପ୍ରସ୍ତୁତି ସହିତ ନୂଆ ଢଙ୍ଗରେ ଗଢ଼ିବାରେ ଲାଗିଛନ୍ତି ପିଲାଙ୍କ ଭବିଷ୍ୟତ। ଦେଖିବା ରିପୋର୍ଟ।